ବରୀ ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା କାର୍ଯ୍ୟରେ ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ପୁଣି ଉକ୍ତ ବିଭାଗ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସୂଚନାଯୋଗ୍ୟ, ଏମ୍ଡିଆର୍ 14 ଠାରୁ ଗମୁ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ଚାଲିଥିବା ବେଳେ ଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ଏଠାରେ ନିର୍ମାଣ ହେଉଥିବା ଗାର୍ଡ ୱାଲ୍ରେ ବ୍ୟବହୃତ ହେଉଥିବା ବାଲି ଓ ସିମେଣ୍ଟ ଭାଗ ମାପ ଠିକ୍ ରହୁନାହିଁ। ଖାଲି ସେତିକି ନୁହେଁ, ଏଠାରେ ରାତିରେ କାର୍ଯ୍ୟ ଚାଲୁଥିଲା ବେଳେ କାର୍ଯ୍ୟସ୍ଥଳୀରେ କୌଣସି ସରକାରୀ ଯନ୍ତ୍ରୀ ଉପସ୍ଥିତ ରହୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏତିକିରେ କଥା ସରିନି, ଉକ୍ତ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କଲେ ଠିକାଦାର ନାଲି ଆଖି ମଧ୍ୟ ଦେଖାଉଥିବା କଥା କହିଛନ୍ତି। ତେବେ ବଡ଼ ପରିତାପର ବିଷୟ, ଏଠାରେ ମାଳମାଳ ଅଭିଯୋଗ ହେଉଥିଲେ ମଧ୍ୟ କାହିଁକି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ନା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥକୁ ଆତ୍ମସାତ କରାଯାଉଛି? ଯଦି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଯାଉନାହିଁ, ତେବେ ଏହି ଉନ୍ନୟନ କାର୍ଯ୍ୟ କାହା ସ୍ୱାର୍ଥରେ ହେଉଛି? କ'ଣ କେବଳ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ପକେଟ ଗରମ ପାଇଁ ଲୋକଙ୍କ ସ୍ୱାର୍ଥକୁ ବଳି ଦିଆଯାଉଛି? ଯନ୍ତ୍ରୀ ମହାଶୟଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ବ୍ୟୁରୋ
କି ଘେରାଉ କରିଥିଲେ, ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି ମାନ୍ୟବର ଯନ୍ତ୍ରୀ। ଏ ବିଷୟରେ କ'ଣ କହିବେ ମାନେ?
ଯେଉଁଠି ବିଭାଗରେ ଯେଉଁଠି ବି ତ୍ରୁଟି ରହିବ, ବାରମ୍ବାର କହିଛି, ଏବେ ବି ଆପଣଙ୍କୁ ଜଣେଇକୁ ଯେ ଆପଣମାନେ ଜଣେଇବେ। କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ। ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବା।
କ'ଣ ଏ ରାସ୍ତା କାମ ନେଇ କ'ଣ ସବୁ ଅଭିଯୋଗ ଅଛି କହିବେ?
ଏ ଯେଉଁ ରାସ୍ତା କାମ ହେଉଛି, ଭାଗ ଠିକ୍ ହେଉନି। ଆଉ ହାଇଟ୍ ଗୋଟେ ପୋଲ ଥିଲା ଆମର, ପାଣି ନିଷ୍କାସନ ହେଉଥିଲା, ସେ ପୋଲଟା ଭଙ୍ଗା ହେଉଛି। ଭଙ୍ଗା ହେଇକି ହାଇଟ୍, ରାସ୍ତା ହାଇଟ୍ ହେଉନି। ଆମର ଏଠି ଚାଷ ହଜାର ହଜାର ଏକର ଜମି ବୁଡ଼ିକି ରହିବ। ସେ ପୋଲଟା କ'ଣ ପାଇଁ ଭଙ୍ଗା ହେଉଛି? ଆଉ ସରକାର ଲୋକ ଏଠି କେହି କିଛି ଆସି, ଗଭର୍ଣ୍ଣମେଣ୍ଟ ଲୋକ କେହି ଏଠିକି ଆସୁନାହାନ୍ତି। ତାଙ୍କ ମନ ଇଚ୍ଛା କାମ ଚାଲିଛି। ଆଉ ଏଁ?
ଆପଣ ଚାହୁଁଛନ୍ତି? ଆପଣ କ'ଣ ହେଲେ?
କ'ଣ ଚାହୁଁଛନ୍ତି?
ରାସ୍ତା ଆଉ ଟିକେ ହାଇଟ୍ ଦରକାର, ପୋଲ ଆଉ ଟିକେ ଚଉଡ଼ା ପୋଲ ଏଠି ଦରକାର। ପୋଲ ଠିକ୍ ହେବା ଦରକାର, ଭାଗ ଠିକ୍ ଦେବା ଦରକାର, ଆଉ ପୋଲ ଆଉ ଟିକେ ଚଉଡ଼ା ହେବା ଦରକାର, ଆଉ ରାସ୍ତା ଆଉ ଟିକେ ହାଇଟ୍ ହେବା ଦରକାର।
ଦାସ ମଲ୍ଲିକ। ରାସ୍ତା କାମ ବର୍ତ୍ତମାନ ରାତିରେ କାମ କରାଯାଉଛି ମନ ଇଚ୍ଛା। କହିଲା ବେଳକୁ କହୁଛନ୍ତି ଆମକୁ ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ଏମ୍ଏଲ୍ଏ କହିଛନ୍ତି କାମ କରିବାକୁ, ଏଭଳି କରିବ। ଆଉ ଆମକୁ କେହି ଯିଏ କହିବ ତୁମକୁ କଡ଼ା ପ୍ରଶାସନକୁ ଡାକେଇକି ତୁମକୁ ମର୍ଡ଼ର କରାଯିବ, ବାଡ଼େଇମୁ, ହାଣିଦେମୁ। ଆଉ ବର୍ତ୍ତମାନ ଗାଡ଼ି ଧକ୍କା ହେବ ଏଠି, ଗାଡ଼ି ଖାଲ ପୋତିମୁ ନାଉ। ଆଉ ଇଏ କ'ଣ କରୁଛନ୍ତି? ଲୋକଙ୍କୁ ରାଜନୀତି ଧରିକି ପଇସା ନେଇକି ଇଏ ଗାଁରେ ରାସ୍ତାଟାକୁ ନଷ୍ଟ କରିସାରିଲେଣି। ଆଉ ଏମାନେ କହୁଛନ୍ତି, ଲୋକଙ୍କୁ ଧମକା ଚମକା କରୁଛନ୍ତି, ମଦ ଦେମୁ ଦେଉଛନ୍ତି, କଣ୍ଟ୍ରାକ୍ଟର ଦେଉଛି। ତମେ ଯଦି ଲୋକଙ୍କ ଆଗରେ କହିବ, ଆମେ ତମକୁ ଗୁଣ୍ଡା ଆଣିକି ମାରଧର କରିମୁ, ଧମକଉଛନ୍ତି। ଆଉ ତମେ କାମ ଆମେ ଯେଉଁ ଭଳିଆ କରିମୁ, ତମେ କିଛି କହିପାରିବନି। ଆମେ କ'ଣ ଗାଁରେ କିଛି ଅଧିକାର ନାହିଁ ଆମେ କହିବୁ? ଆଁ, ବୁଝିଲ? ହଁ, ଇଏ କାମକୁ ଏମ୍ଏଲ୍ଏ ଆସିଥିଲା, ତାଙ୍କର ଜେଇକି ମୁଁ କହିଛି। ଏମ୍ଏଲ୍ଏ ଆସିଥିଲା, ସୁନତା ଦାସ ଆସିଥିଲା, ତାଙ୍କର ଦେବୁଲ ଦାସ ଆସିଥିଲା। ଏ ବାବଦରେ କୁହାହେଇଛି। ସିଏ କହିଲେ କାମ ଆମେ ଠିକ୍ କାମ କରୁଛୁ। ବର୍ତ୍ତମାନ 15ଟା ବାଲିରେ 20ଟା ଗୋଡ଼ି ଦିଆହେଉଛି, ସିମେଣ୍ଟ ଦିନନ୍ଦା ଦିଆହେଉଛି, ବର୍ତ୍ତମାନ କାମ କରାଯାଉଛି। ବରୀ ବ୍ଲକର ଯାଜପୁର ଜିଲ୍ଲାରେ ଏଭଳି କାମ କେଉଁଠି ହେଇନଥିଲା। ଇଏ କ'ଣ ଏଇଭଳି କରିବେ? ଆଙ୍କୁ କ'ଣ କରାଯିବ? କହୁଛନ୍ତି ବାଡ଼େଇମୁ, କାମ ପାଖକୁ ଆସିନେ ରଡ଼ରେ ବାଡ଼େଇମୁ, ମର୍ଡ଼ର କରିମୁ। କେତେ ଦୂର କରିବୁ ଆମେ? ବର୍ତ୍ତମାନ ମପା ହେବ କାମ, ଆମେ ଦେଖିମୁ। ବର୍ତ୍ତମାନ କାମ ନ ଦେଖିଲା ଯାକ କାମ ହେଇପାରିବ।
ଅମଲ ଏ ଯେଉଁ ରାସ୍ତା କାମ ଚାଲିଛି ଏଠି ବିନା ସୂଚନା ଫଳକରେ କାମ ଚାଲିଛି। ସୂଚନା ଫଳକ ଇନାଗୁରେସନ୍ ଥିଲା, ତା 2 ଦିନ ପରେ ସୂଚନା ଫଳକ ଏଠୁ ଉଠାଗଲା। ଅତି ନିମ୍ନମାନର କାମ ହେଉଛି, ମାଟି ବାଲିରେ କାମ କରାହେଉଛି। କୌଣସି ଯନ୍ତ୍ରୀ ଏଠିକି ଆସୁନାହାନ୍ତି। କଣ୍ଟ୍ରାକ୍ଟରଙ୍କ ମନମୁଖୀ ଦାଦାଗିରି ଚାଲିଛି ଏଠି। ଆମ ଗ୍ରାମବାସୀମାନେ କହିଲା ପରେ ଆମକୁ ବିଭିନ୍ନ ରକମ ଇଏ କରାଯାଉଛି। 3 କୋଟି 60 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଠି ମାନେ ଆତ୍ମସାତ କରିବାକୁ ବସିଛନ୍ତି।
ଗ୍ରାମବାସୀ ପଚାରିଲା ବେଳକୁ କେହି ଉତ୍ତର ଦେଉନାହାନ୍ତି। ମନ ଇଚ୍ଛା କାମ ଚାଲିଛି। ଭଲ ଭଲ କଲଭାଟକୁ ଭାଙ୍ଗି ନିମ୍ନମାନର କାମ କରାହେଉଛି। ହାଇଟ୍, ରାସ୍ତାର ହାଇଟ୍ କମେଇ ଦିଆଯାଉଛି। ଏଇଟା ବନ୍ୟା ଏରିଆ, ବନ୍ୟା ଆସିଲେ ଏଠି ସବୁବେଳେ ପାଣି ବୁଡ଼େ। ଏଠି ଉଚ୍ଚା କରିବା ପରିବର୍ତ୍ତେ ଏମାନେ ପୂର୍ବ ମାଟି କାଟି ଏମାନେ ହାଇଟ୍ କମେଇ ଦେଉଛନ୍ତି। ଏଠି ବିଶେଷ କରି ଏଠି ଚାଷ ପାଇଁ ଲୋକ ଯିବା ଆସିବା ଯାତାୟାତ କରନ୍ତି, ଏଠି ଗୋରୁ ଗାଈ ଯିବା ଯାତାୟାତ କରନ୍ତି। ସବୁଦିନ ଯେମିତି ଆଗରୁ ପହଁରିକି ଯାଉଥିଲେ ପାଣିରେ, ଏବେ ବି ସରକାର ଏତେ ପଇସା ଖର୍ଚ୍ଚ କଲା ପରେ ବି ଏମାନେ ସେଇ ପଶିକି ଯିବେ, ପାଣିରେ ପହଁରିକି ଯିବେ। ସରକାରଙ୍କ ପଇସା ଏଠି ସବୁ ଧୂଳିସାତ ହେବ, ଗୋଟେ ଟଙ୍କା କାମରେ ଏଠି ଆସିବ ନାହିଁ। ଅଭିଯୋଗ ଆମେ ଯେତେବେଳେ କରିଛୁ, ଗ୍ରାମବାସୀମାନେ କରୁଛୁ, ଯେଉଁମାନେ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର କିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସୂଚନା ଫଳକରେ ତାଙ୍କ ନାଁ ଥିଲା, ସୂଚନା ଫଳକ ବିନା ସୂଚନା ଫଳକରେ କାମ ଚାଲିଛି। ଆମେ ଦେଖିଛୁ ଇନାଗୁରେସନ୍ ଦିନ 3 କୋଟି କେତେ ଟଙ୍କା ଆକୁରେଟ୍ କହିପାରୁନୁ, କିନ୍ତୁ ବୋର୍ଡ଼ ମରା ହେଇଥିଲା। ତାର ଡିଜାଇନ୍ ଥିଲା ମରମ ମେଟାଲ ପଡ଼ିବ, ତାପରେ 3 ଇଞ୍ଚ 6 ଇଞ୍ଚ ଢଳେଇ ମେଟାଲିକ୍ ହେବ, ଢଳେଇ ପଡ଼ିବ, କିଛି ନାହିଁ ଏଠି। ଆମେ ଚାହୁଁଛୁ ରାସ୍ତାଟା ଏଠି ଉଚ୍ଚା କରାହେଉ, ପୋଲ ଏଠି ଚଉଡ଼ା କରି କରନ୍ତୁ। ଏଠି ଚାଷ ଜମି ଅଛି, ସେ ଚାଷୀମାନେ ବଞ୍ଚନ୍ତି ଏଠି ଚାଷ କରିକି। ଏଠି ବିରି ହେବ ନାହିଁ, ପାଣି ବୁଡ଼ି ଯାଉଛି, ଧାନ ଧୋଇଯିବ। ଏଠି କ'ଣ ପଇସା ସରକାର ଦେଇଛନ୍ତି ଏଠି ମାନେ କଣ୍ଟ୍ରାକ୍ଟର ବଞ୍ଚିବା ପାଇଁ? ତ ଏଠି ଲୋକମାନଙ୍କର କିଛି ଗୋଟେ ଅଧିକାର ନାହିଁ। ଲୋକମାନଙ୍କ ପାଇଁ ପଇସା ଆସୁଛି, ଏମାନେ କିଛି ହରିଲୁଟ୍ କରିବେ, କିଛି ଆର ସମାଧାନ ନାହିଁ।